ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ବ୍ଲଗରେ। ଏଇ ବ୍ଲଗଟା ମାନେ ଏଇଟା ହେଉଛି, ବର୍ତ୍ତମାନ ଆମେ ଅଛୁ କୋଟପାଡ଼ ବସ୍ରେ। ଦେଖିପାରୁଛନ୍ତି, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ମାନେ କ'ଣ, ଆମେ ଆଣିଥିଲୁ ଗାଡ଼ି ବନେଇବାକୁ ଆସିଥିଲୁ ହେଲା, ବାଇକ୍ ଧରିକି। କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡ଼ିର ଟିକେ ବେଶୀ କାମ ହେଇଗଲା, ତ ଗାଡ଼ି ଦେଇ ଦେଇଛୁ ଆଉ ଆମେ ଯାଉଛୁ ଆଉ ମାନେ ବସ୍ରେ ବହୁତ ଦିନ ପରେ ବସ୍ରେ ଯାଉଛୁ। ଆଉ ବସ୍ ଜର୍ଣ୍ଣି ଟିକେ ମଜା ଲାଗିବ ବୋଲି ଆମେ ଭାବୁଛୁ। ତ ଏମିତି ହିଁ ଆପଣ ସବୁବେଳେ ଆମକୁ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ ଆପଣଙ୍କର କମେଣ୍ଟ ଦରକାର। ଆପଣ ନିହାତି କମେଣ୍ଟ କରିବେ। ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଆମର ଦେଖୁଛନ୍ତି ସୌମ୍ୟ ବାବୁ ପୁରା ଷ୍ଟାଇଲିଶ ଷ୍ଟାର। ଦେଖନ୍ତୁ ତାର। ତ ଗୋଟେ କଥା କ'ଣ ହେଉଛି, ଆପଣଙ୍କର ଯେଉଁ କମେଣ୍ଟ ଦେଉଛନ୍ତି, ସେ କମେଣ୍ଟ ପାଇଁ ହିଁ ଆମେ ସବୁବେଳେ ଭିଡ଼ିଓ କରିଥାଉଛୁ। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ନ୍ୟୁଜ୍ ଚ୍ୟାନେଲଟା କ'ଣ ଚେଞ୍ଜ କରିଦେଲେ ଏମିତି। ତ କିଛି ଟେନସନ୍ ନିଅନ୍ତୁ ନାହିଁ। ନ୍ୟୁଜ୍ ଚ୍ୟାନେଲଟା ମାନେ ଏବେ ଯଥାଶୀଘ୍ର ହେଇଯିବ ଆଉ ତାହିଁରେ ବି ସବୁଦିନ ଭିଡ଼ିଓ ପଡ଼ିବ। ଆମର ନ୍ୟୁଜ୍ ଚ୍ୟାନେଲର ଯିଏକି ନ୍ୟୁଜ୍ ରିପୋର୍ଟର ତ ଦେଖୁଛନ୍ତି, ମୁଁ ତ କିଛି ନ୍ୟୁଜ୍ ଚ୍ୟାନେଲ ଜାଣିନି। ଜାରି ରୁହନ୍ତୁ ଭିଡ଼ିଓ ସହିତ।
ଚାଲ ଚାଲ।
Recharge successful. ଯୋଉଟାକି ଏବେ ଆମେ ଜଷ୍ଟ ବସ୍ରୁ ଓହ୍ଲେଇଲୁ। ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଗୋଟେ 500-600 ମିଟର ଆମ ଗାଁକୁ। ବର୍ତ୍ତମାନ ତ ଆମ ପାଖେ ବାଇକ୍ର ସୁବିଧା କିଛି ନାହିଁ, ଯୋଉଟାକି ବାଇକ୍ ତ ଅଛି ସୋରୁମ୍ରେ। ଆମେ ବର୍ତ୍ତମାନ ଅଛୁ ଆମର ଯେଉଁ ଯାଉଛୁ ଆମ ଗାଁକୁ ଯିବା। ଆଉ ବୋଧେ ଗୋଟେ ଗାଡ଼ି ବାଲା ଗୋଟେ ଆସୁଛି, ଲିଫ୍ଟ ମିଳିଯିବ ବୋଧେ। ଯାଉଛୁ ଆଉ ତ ଏଥର କଣ୍ଟିନ୍ୟୁ ଭିଡ଼ିଓ ଯିବ। 2-3 ଦିନ ହେଲା ଭିଡ଼ିଓ ଯାଇନି। ନେବାସ୍ କିଆ ଆସୁପୁର ଲିଫ୍ଟ ମିଳିଗଲା ଆମର। ବର୍ତ୍ତମାନ ଆମେ ଯିବା ବସ୍। ଲିଫ୍ଟ ମିଳିଯାଇଛି ଆମକୁ, ଆମେ ଯାଉଛୁ ବର୍ତ୍ତମାନ ଘର।